ବଜେଟ୍ ଅଧିବେଶନରେ ରାଷ୍ଟ୍ରପତିଙ୍କ ସମ୍ବୋଧନ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଦଳିତ, ପଛୁଆ ବର୍ଗ ଓ ଜନଜାତି ସମ୍ପ୍ରଦାୟର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର। ସବକା ସାଥ ସବକା ବିକାଶ ମାଧ୍ୟମରେ ଲୋକଙ୍କ ଜୀବନରେ ଆସୁଛି ପରିବର୍ତ୍ତନ। 95 କୋଟି ଲୋକଙ୍କୁ ମିଳିଛି ସାମାଜିକ ସୁରକ୍ଷା ଯୋଜନା। ଅପରେସନ ସିନ୍ଦୁରରେ ସାରା ବିଶ୍ୱ ଦେଖିଲା ଭାରତର ପରାକ୍ରମ। ଆରମ୍ଭ ହୋଇଛି ସଂସଦର ବଜେଟ୍ ଅଧିବେଶନ। ଅଧିବେଶନ ଆରମ୍ଭ ହେବା ଅବସରରେ ସଂସଦର ଉଭୟ ଗୃହର ମିଳିତ ଅଧିବେଶନକୁ ସମ୍ବୋଧିତ କରିଛନ୍ତି ରାଷ୍ଟ୍ରପତି। ଏ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସରକାରଙ୍କ ସଫଳତା ଉପରେ ଆଲୋକପାତ କରିଥିଲେ। ରାଷ୍ଟ୍ରପତି ନିଜ ସମ୍ବୋଧନରେ କହିଛନ୍ତି, ଦଳିତ, ପଛୁଆ ବର୍ଗ ଓ ଜନଜାତି ସମ୍ପ୍ରଦାୟର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ ସରକାର। ସବକା ସାଥ ସବକା ବିକାଶ ମାଧ୍ୟମରେ ଲୋକଙ୍କ ଜୀବନରେ ଆସୁଛି ସକାରାତ୍ମକ ପରିବର୍ତ୍ତନ। 2014ରେ ମାତ୍ର 25 କୋଟି ଲୋକଙ୍କୁ ସାମାଜିକ ସୁରକ୍ଷା ମିଳୁଥିବା ବେଳେ ଏବେ ଏହି ସଂଖ୍ୟା 95 କୋଟିକୁ ବୃଦ୍ଧି ପାଇଛି। ଆୟୁଷ୍ମାନ ଭାରତ ଯୋଜନାରେ ଗରିବ ଲୋକଙ୍କୁ ବିଭିନ୍ନ ମେଡିକାଲରେ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦିଆଯାଇଛି।
सबका साथ सबका विकास का विजन देश के हर नागरिक के जीवन में सकारात्मक प्रभाव ला रहा है। वर्ष 2014 की शुरुआत में सिर्फ 25 करोड़ नागरिकों तक की सोशल सिक्योरिटी की योजनाएं पहुंच पाती थी। सरकार के प्रयासों में निरंतरता की वजह से आज करीब 95 करोड़ भारतीयों को सोशल सिक्योरिटी का कवच मिला है।
ଆତଙ୍କବାଦ ବିରୋଧରେ ଅପରେସନ ସିନ୍ଦୁରରେ ସାରା ବିଶ୍ୱ ଦେଖିଛି ଭାରତର ସାହସ। ଆଉ ବେଶୀ ନୁହେଁ, ଖୁବ୍ ଶୀଘ୍ର ସମାପ୍ତ ହେବ ଆତଙ୍କବାଦ। ଅପରେସନ ସିନ୍ଦୁରରେ ଭାରତୀୟ ସେନା ନିଜ ପରାକ୍ରମ ଦେଖାଇଲା। ପାକିସ୍ତାନରେ ଥିବା ଆତଙ୍କବାଦୀଙ୍କ ଶିବିରକୁ ଧ୍ୱଂସ କଲେ ଭାରତୀୟ ଯବାନ। ସେହିପରି ନକ୍ସଲ ବି ସମାପ୍ତ ହେବାକୁ ଯାଉଛି। ଏବେ କେବଳ 8 ଜିଲ୍ଲାରେ ସୀମିତ ବୋଲି କହିଛନ୍ତି ରାଷ୍ଟ୍ରପତି।
ऑपरेशन सिंदूर से विश्व ने भारतीय सेना का शौर्य और पराक्रम देखा है। हमारे देश ने अपने संसाधनों के बल पर आतंकियों के अड्डे को ध्वस्त कर दिया है। मेरी सरकार ने कड़ा संदेश दिया है कि भारत पर किसी भी आतंकी हमले का जवाब दृढ़ और निर्णायक होगा।
ସେପଟେ ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ବିରୋଧୀ ଦେଖାଇଥିବା ଆଚରଣକୁ ବିଜେପି କଡ଼ା ନିନ୍ଦା କରିଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଜଣେ ଦାୟିତ୍ୱବାନ ସାଂସଦଙ୍କଠାରୁ ସଂସଦରେ ଏପରି ବ୍ୟବହାର ଆଦୌ ଆଶା କରାଯାଏନି।
आज राष्ट्रपति जी ने जब दोनों सदन को एड्रेस कर रही थी, तो जो विपक्ष के लोगों ने जो काम किया है, वो देश शर्मिंदा है। और आज विपक्ष के पार्टी, कांग्रेस पार्टी और उनके साथियों को देश कभी माफ नहीं करेंगे।
ସଂସଦର ବଜେଟ୍ ଅଧିବେଶନ ଦୁଇ ପର୍ଯ୍ୟାୟରେ ହେବ। ପ୍ରଥମ ପର୍ଯ୍ୟାୟ ଜାନୁଆରୀ 28ରୁ ଫେବୃଆରୀ 13 ଓ ଦ୍ୱିତୀୟ ପର୍ଯ୍ୟାୟ ମାର୍ଚ୍ଚ 9ରୁ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 1ରେ ରବିବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ। ବ୍ୟୁରୋ ଇନପୁଟ ସହିତ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।